ମୁଁ ଛେନା ଗଜା ବନେଇ ଯାଉଛି। ମୁଁ ଲିଟର କ୍ଷୀର ନେଇଛି। ଏବେ ମୁଁ କ୍ଷୀରକୁ ବଏଲ୍ କରିନେବି। ବଏଲ୍ କରିକିନା ଛେନା ବାହାର କରିବା। ଏ କ୍ଷୀର ବଏଲ୍ ହେଇକିନା ଛେନା ବାହାର କରିନେଇଛି ମୁଁ, ଲେମ୍ବୁ ଚିପୁଡ଼ିକିନା। ଏବେ ଛାକି ନେବା। ଏବେ ଛେନା ପାଇଁ ପାଣି ଦେଇଦେଉଛି। ଲେମ୍ବୁ ଚିପୁଡ଼ିଥିଲି, ଖଟା ଅଂଶ ଆସିବ ବୋଲି ସେଥିପାଇଁ। ଏବେ କପଡ଼ାରେ ମୁଁ ଭଲସେ ବାନ୍ଧି ନେଇଛି। 15 ମିନିଟ୍ ପରେ ଆମେ ଖୋଲିବା। 15 ମିନିଟ୍ ହେଇଗଲାଣି। ଏବେ ଛେନା କାଢ଼ି ନେବା। ଛେନା ଟିକେ ଖେଳେଇ ନେବା। ଏବେ ମୁଁ ଏଥିରେ ସୁଜି ନେଉଛି ଚାମଚେ, ଆଉ ଚିନି ଚାମଚେ, ମଇଦା ଚାମଚେ, ଟିକେ ସୋଡ଼ା ନେଉଛି। ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଚିନି ଦେଉଛି କଲର୍ କରିବା ପାଇଁ। ଏବେ ଆମ ଚିନି କଲର୍ ହେଇଗଲାଣି। ଏବେ ସେଥିରେ ପାଣି ଦେବା ଟିକେ। ମୁଁ ସେ ଚିନି ଦେଉଛି। ମୁଁ କପେ ଚିନି ଦେଇଛି, 2 କପ୍ ପାଣି। ପାପୁଲି ଦ୍ୱାରା ଭଲ ଚକୁଡ଼ି ନେବା ଛେନାକୁ। ଭଲ ଚକୁଡ଼ି ନେଇଛି। ଏ ଚାଲନ୍ତୁ ଆମେ ବଲ୍ ବନେଇବା। ମୁଁ ଗୋଲ ଭାବରେ ମୁଁ ଛେନା ଗଜା ବନାଉଛି। ଆପଣ ଚାହିଁଲେ ବି ଛେନା ଗଜା ଚାକୁଳି ବନେଇ ପାରିବେ। ଆମ ବଲ୍ କ୍ରାଚ୍ ନ ହୁଏ। ସବୁ ବଲ୍ ବନେଇ ନେଇଛି। ଆମ ଶିରା ଫୁଟି ଆସିଲାଣି, ସେଥିରେ ପକାଇ ନେଉଛି। ଏବେ ମୁଁ କଭର୍ କରିନେଉଛି। ଆଉ ଛେନା ଲାଗିବ ଦେଢ଼ ଘଣ୍ଟା। ମଝିରେ ମଝିରେ ଚେକ୍ କରିନେବା। ଏବେ ଛେନା ଯାହା ଫୁଲି ଆସିଲାଣି, ଆମେ ଟିକେ ଓଲଟେଇ ନେବା। ଆଉ ପାଣି ଯଦି ମରି ଆସିବ, ତାହେଲେ ଗରମ ପାଣି ଦେବା ସେଥିରେ। ଏବେ ମୁଁ ପୁଣି ଘୋଡ଼ି ନେଉଛି। ଟିକେ ମୁଁ ପାଣି ଦେଇଦେଉଛି, ଆମେ ଟିକେ ଶିରା ମରିଆସେ ସେଥିପାଇଁ। ଏବେ ଛେନା ଗଜା ହେଇ ଆସିଲାଣି। ଏବେ ଛେନା ଗଜା ରେଡ଼ି। ଦେଢ଼ ଘଣ୍ଟା ଲାଗିଲା ଛେନା ଗଜା ବନେଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।